ଗୁମର ଖୋଲି କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭିକେ ପାଣ୍ଡିଆନଙ୍କ କଳା କାରନାମା ପଦାରେ ପକାଇଦେଲେ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ କଡ଼ା କଥା ଶୁଣି ଛାନିଆ ହୋଇଗଲେ ଭିକେ ପାଣ୍ଡିଆନ। ଓଡ଼ିଶା ଲୋକଙ୍କୁ ଭକୁଆ ବନେଇ ଭୋଟ ଟାଣିବାକୁ କରିଥିଲେ ଯୋଜନା। ହଁ ଦର୍ଶକ ବନ୍ଧୁ, ଭିକେ ପାଣ୍ଡିଆନଙ୍କ କଳା କାହାଣୀ ଉପରୁ ପରଦା ଉଠାଇଛନ୍ତି ନିଜେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭିକେ ପାଣ୍ଡିଆନ କେତେ ଚାଲାକ ଆଉ କେତେ ଭୟଙ୍କର ମଣିଷ, ସେ ସବୁ ଏବେ ସାମ୍ନାକୁ ଆସିଛି। ବିଜେଡି କେମିତି ଚଞ୍ଚକତା କରି ଓଡ଼ିଶାର ଲୋକମାନଙ୍କୁ ଠକି ଚାଲିଥିଲା ଆଉ କେମିତି ଟଙ୍କାଟିଏ ନଥାଇ ବି ମାଳ ମାଳ ଯୋଜନା ଘୋଷଣା କରି ଚାଲିଥିଲା, ସେହି ବିଷୟରେ ସମସ୍ତଙ୍କ ଆଗରେ ଖୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖାଲି ସେତିକି ନୁହେଁ, ବିଜେଡି ଦଳର ପୋଲ ବି ଏବେ ଖୋଲି ଯାଇଛି। ନିର୍ବାଚନ ପୂର୍ବରୁ ଭୋଟ ହାତେଇବା ପାଇଁ ଯୋଜନା ପରେ ଯୋଜନା ଘୋଷଣା କରିଥିଲେ ତତ୍କାଳୀନ ବିଜେଡି ସରକାର। ହେଲେ ଏହି ଯୋଜନା ସବୁର ସତ ଏବେ ସାମ୍ନାକୁ ଆସିଛି। 2023-24 ବର୍ଷରେ ତତ୍କାଳୀନ ନବୀନ ସରକାର ଯେଉଁ ଯୋଜନା କରିଥିଲେ, ସେଥିରୁ ଅଧିକାଂଶ ଯୋଜନା ପାହୁଣାଟାଏ ବି ଅର୍ଥ ଦେଇନଥିଲେ ସରକାର। ବିନା ଅର୍ଥ ବ୍ୟୟବରାଦରେ ବିଜେଡି ସରକାର ଲୋକଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରିଥିଲେ। ତେବେ ବିଧାୟକ ଅମର କୁମାର ନାୟକଙ୍କ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାନସଭାରେ ଦେଇଥିବା ଉତ୍ତରରୁ ଏହି ସତ ସାମ୍ନାକୁ ଆସିଛି। 2023 ଜାନୁଆରୀ ଠାରୁ ଚଳିତ ବର୍ଷ ଫେବୃଆରୀ ପର୍ଯ୍ୟନ୍ତ ଗୋଟିଏ ବର୍ଷରେ ନବୀନ ସରକାର ପ୍ରାୟ 140ଟି ଯୋଜନା ଓ ପ୍ରକଳ୍ପ ଘୋଷଣା କରିଥିଲେ। କିନ୍ତୁ ଏବେ ମୁଖ୍ୟମନ୍ତ୍ରୀ ଦେଇଥିବା ଉତ୍ତରରୁ ଅନେକ ଯୋଜନା ପାଇଁ ବଜେଟ ବ୍ୟୟବରାଦ ହୋଇନଥିବାର ସ୍ପଷ୍ଟ ହୋଇଛି। ତେବେ ତତ୍କାଳୀନ ସରକାରଙ୍କର ଏକ ଚର୍ଚ୍ଚିତ ଯୋଜନା ଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା। ହେଲେ 2023-24 ବର୍ଷରେ ଏଥିପାଇଁ କୌଣସି ଅର୍ଥ ଦିଆଯାଇନଥିଲା। ବିନା ଟଙ୍କାରେ କେମିତି ଯୋଜନା ହେଉଥିଲା, ତାହା ଏବେ ବଡ଼ ପ୍ରଶ୍ନବାଚୀ ହୋଇଛି। ମାତ୍ର ଅତିରିକ୍ତ ବଜେଟରେ 1.30 କୋଟି ଓ 2024-25ରେ 51,40,000 ଅର୍ଥ ବରାଦ ହୋଇଥିଲା। ତେବେ ଲାଭଜନକ ସଞ୍ଚାରଣ ଯୋଜନା, ପିପିଲି ଚାନ୍ଦୁଆ ହବ୍ର ଉନ୍ନତିକରଣ, ମୁଖ୍ୟମନ୍ତ୍ରୀ କେନାଲ ଲାଇନ ଯୋଜନା, ସହରୀ ଯୋଜନା, ସିଡିପି ରାସ୍ତାର ଉନ୍ନତିକରଣ, କଟକ ଓ ଭୁବନେଶ୍ୱରରେ ସ୍ୱରେଜ ଓ ଡ୍ରେନେଜ ପ୍ରକଳ୍ପ, ଓଡ଼ିଶା ରାଜ୍ୟ ସିଭିଲ ସର୍ଭିସ କର୍ପୋରେସନ ପାଇଁ କୌଣସି ଅର୍ଥ ବରାଦ କରାଯାଇନଥିଲା। ଅପରପକ୍ଷରେ ଓଡ଼ିଶା ମେଟ୍ରୋ ରେଳ ପରିବହନ ପାଇଁ ମଧ୍ୟ ବଜେଟରେ କୌଣସି ଅର୍ଥ ଦିଆଯାଇନଥିଲା। ତେବେ ଅତିରିକ୍ତ ବଜେଟରେ ଏଥିପାଇଁ ଅର୍ଥ ବ୍ୟୟବରାଦ ହୋଇଥିଲା। ତେବେ ଟଙ୍କା ନଥାଇ ଏସବୁ ଘୋଷଣା କେମିତି କରାଗଲା, ତାହା ଏବେ ବଡ଼ ସନ୍ଦେହ ସୃଷ୍ଟି କରିଛି। Bureau report, G7 Odia.